Candle light dinner. ଚଲ ଆସ, ଖାଇବା ଥଣ୍ଡା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ। ମୁଁ ଶୁଭଲଗ୍ନା ଏଗେନ୍ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲଗ୍ନା ଫୁଡ୍ ଆଣ୍ଡ ଲାଇଫ୍କୁ। ଆଉ ଆଜି ହେଉଛି ଡେ 4। ଆଉ ଯେମିତିକି ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ମନାଲିରେ ଆସିକି ପହଞ୍ଚି ଯାଇଥିଲି। ତାପରେ ମୁଁ ଆପଣଙ୍କୁ ଅପଡେଟ୍ ବି ଦେଇଥିଲି, ମୁଁ ମନାଲିରେ ପହଞ୍ଚି ଯାଇଛି। ତାପରେ ମୁଁ ଭିଡ଼ିଓ ବି ପହଞ୍ଚେଇଥିଲି ଆପଣଙ୍କ ପାଖରେ। ଆଉ ଆଜି ହେଉଛି ଡେ 4, ଯେଉଁଟାକି ନେକ୍ସଟ ଡେ ମର୍ଣ୍ଣିଂ। ତ ଆଜି ଗୋଟେ ସ୍ପେଶାଲ ଡେ। ଭାବନ୍ତୁ କ'ଣ ସ୍ପେଶାଲ ଡେ। ଆଜି ହେଉଛି ଆମର ୱେଡ଼ିଂ ଆନିଭର୍ସରୀ। ଆମର ଏଇଟା ଥର୍ଡ ୱେଡ଼ିଂ ଆନିଭର୍ସରୀ। ତ ଆଜି ପୁରା ଆମେ ମର୍ଣ୍ଣିଂରେ ଉଠିକି ପୁରା ରେଡ଼ି ହେଇକି ଦୁଇ ଜଣ ଏବେ ଆମେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ଫୋନ୍ ଆସିଯାଇଛି କି ମ୍ୟାମ୍, ସାର୍, ଆପଣଙ୍କ ବ୍ରେକଫାଷ୍ଟ ରେଡ଼ି ଅଛି। ତ ଆମେ ଏବେ ରେଡ଼ି ହେଇଯାଇଛୁ, ପୁରା ଫ୍ରେଶ୍ ହେଇଯାଇଛୁ। ଆଉ ଏଠି ବହୁତ ଥଣ୍ଡା ପଡ଼ୁଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଥିଲି, ସାଇଡ଼୍ରେ ସବୁ ସ୍ନୋଫଲ୍ ହେଇଛି ହୋଟେଲରେ। ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି ବୋଲି କହିଥିଲି, ବାଲକୋନିର ଭ୍ୟୁ ଦେଖାଉଛି। So, dun, dun, and here is the view. ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେତେ ଆଇସ୍ ଦେଖନ୍ତୁ। ସେଇଠି ସବୁ ସ୍ନୋଫଲ୍ ହେଇଛି, ଏତେ ସାରା ସ୍ନୋ ଏଠି, ସ୍ନୋ ଏଠି, ସେଠି ଆଇସ୍ ବାଲା, ସେଟା ହିମାଲୟ ଆକ୍ଚୁଆଲି। ଦେଖନ୍ତୁ ଆପଣ ସେ ଭ୍ୟୁ ଦେଖନ୍ତୁ, ଆଉ ବାଲକୋନିର ଭ୍ୟୁ ଏମିତି, ମାନେ ମର୍ଣ୍ଣିଂରେ ଉଠିକି ଏମିତି ଭ୍ୟୁ ଦେଖିବାର ଭାଇ ନସିବ ମୋତେ ମିଳିଯାଇଛି ସେଇଟା। I feel so lucky. ମାଇନସ୍ରେ ଅଛି I think temperature. ଏବେ ଟିକେ ଖରା ଅଛି, ଇଭିନିଂରେ ଶୋ କରୁଥିଲା କି ମାଇନସ୍ରେ ହେବ ଟେମ୍ପରେଚର୍। ଆଉ ଏଇଠି ଦୁଇଟା ଚେୟାର ବି ଦେଇଛନ୍ତି ଆମେ ବସିକି ଗପସପ କରିବା ପାଇଁ, ବଟ୍ ଏତେ ଥଣ୍ଡା ହେଉଛି ଆମକୁ, I don't think so କି ଆମେ ଏଠି ବସିକି ଗପ କରିପାରିବା। ସୋ ଏବେ ଆମେ ଯିବୁ ତଳକୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ନେକ୍ସଟ ଆମେ ବାହାରିବୁ ପୁଣି ମନାଲିରେ କ'ଣ କ'ଣ ସବୁ ପ୍ଲେସେସ୍ ଅଛି, ସାଇଟ୍ ସିନ୍ସ ଅଛି, ସବୁ ଦେଖିବୁ। ଆଉ ମୁଁ ତାର ଭିଡ଼ିଓ ବି ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ଦେଖ, ଆମେ ଦୁଇ ଜଣ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। Love you, baby.
Love you too.
ଆଜି ଆମ ଆନିଭର୍ସରୀ। ମୁଁ ଚାହୁଁଛି ଆପଣମାନେ ବହୁତ ସାରା ଏମିତିକା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଗୁଡ୍ ୱିସେସ୍ ଆମକୁ ମିଳିବ ଆଶା କରୁଛି ଆପଣମାନଙ୍କ ତରଫରୁ। ଆଉ ଆପଣମାନେ ବି ପ୍ରେ କରିବେ ଆମ ପାଇଁ କି ଆମ ଦୁଇ ଜଣଙ୍କ ଯୋଡ଼ି ଏମିତିକା ସବୁବେଳେ ସଲାମତ ରହିଥାଉ। ଆଉ ମୁଁ ସବୁବେଳେ ତାଙ୍କ ଟାଙ୍କି ଚାଇ କରୁଥାଏ।
ଚାଲ ତାହେଲେ ଯିବା। Happy anniversary.
Happy anniversary. ଏବେ ଆମେ ଏଠିକି ଆସିଯାଇଛୁ ଖାଇବାକୁ। ଏଇଠି ବ୍ରେକଫାଷ୍ଟ ଅଛି। ବ୍ରେକଫାଷ୍ଟରେ କ'ଣ ଅଛି? ହଁ, ଗରମା ଗରମ ପରାଠା ଆଣ୍ଡ କର୍ଡ।
ଦହି।
ଚલો, ଆମେ ବ୍ରେକଫାଷ୍ଟ କରିବା। ଚାय ଏଇଠି ଅଛି।
ବ୍ରେଡ୍ ବି ଅଛି।
ବଢ଼ିଆ ଧୂପ ହେଇଛି। ତମେ ମୋ Viewers ମାନଙ୍କୁ ଭ୍ୟୁ ଦେଖେଇଲଣି କି ନାଇଁ?
ଆମ breakfast ready. ହଁ, ଦେଖି। ଆମେ ବ୍ରେକଫାଷ୍ଟ କରିବାକୁ ଆସିଛୁ। ଏ ଆମ ବ୍ରେକଫାଷ୍ଟ।
ଏଠିକା ଲୋକଙ୍କ ପାଇଁ ଖରାଟା ବହୁତ ଇମ୍ପୋର୍ଟାଣ୍ଟ ନା?
ବ୍ରେକଫାଷ୍ଟ, ଆଲୁ ପରଠା, ବ୍ରେଡ୍।
ଦହି।
ଦହି।
ସୋ ଏବେ ଆମେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଗାଡ଼ି ଭିତରକୁ ଯାଏନି, ସେଥିପାଇଁ ବାହାରେ ଛିଡ଼ା କରିଦେଇଛି ଗାଡ଼ି।
ଚାଲିକି ଯିବା।
ଆମେ ଏବେ ଚାଲିକି ଯିବୁ ହିଡ଼ିମ୍ବା ଦେବୀ ଟେମ୍ପଲ୍, ଯେଉଁଟାକି ଏଇଠି ସାଇଡ଼୍ରେ ଦେଖନ୍ତୁ କେତେ ସବୁ ସ୍ନୋ ପଡ଼ିଛି।
ତ ଆମେ ଯିବୁ ଚାଲିକି।
ସାଇଡ଼୍ରେ ସବୁ ସ୍ନୋ ଦେଖନ୍ତୁ। ଏବେ ଆମେ ଚାଲିକି ଯିବୁ ହିଡ଼ିମ୍ବା ମାତାଙ୍କ ଟେମ୍ପଲ୍।
ଥଣ୍ଡା ଲାଗୁଛି ଏଠି, ଟିକେ ଥଣ୍ଡା ଅଛି।
ସିଡ଼ି ବାଟ ଉପରକୁ ଯିବାର ଅଛି।
ହଁ, ଏଇଠି ସିଢ଼ି ଅଛି।
ସିଡ଼ି ବାଟ ଉପରକୁ ଟେମ୍ପଲ୍ ଅଛି।
ଆଇସ୍ ଦେଖନ୍ତୁ, ଇଏ ହିଡ଼ିମ୍ବା ଦେବୀଙ୍କ ଟେମ୍ପଲ।
ଏଇଟା ପୁରାଟା।
ଆଉ ଆଇସ୍ ଦେଖନ୍ତୁ କେମିତିକା।
ପୁରା ଆଇସ୍ ହି ଆଇସ୍। ଏବେ ଯିବା ଆମେ ଟେମ୍ପଲ୍ ଭିତରକୁ।
ଚାଲ, ବଢ଼ିଆ ପ୍ଲେସଟା ଗୋଟେ।
ହଁ।
ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଆମେ ଏବେ ଟେମ୍ପଲ୍ ଭିତରୁ ଦର୍ଶନ କରିକି ଆସିଲୁ। ଭିତରେ ସେମିତି ମୋବାଇଲ ଆଲାଉଡ଼ ନାହିଁ, ତ ଭିତରେ କିଛି ଭିଡ଼ିଓ ଫଟୋ ନେଇନୁ। କେମିତି ଲାଗୁଛି?
How you feel?
ବହୁତ ମଜା ଲାଗୁଛି।
ଘୋଡ଼ାରେ ମଜା ଲାଗୁଥିଲା ନା ଏଇଠି ମଜା ଲାଗୁଛି? चलो, बहुत हो गया, उतर आओ अभी। ଏଠି ସବୁ ଫଟୋଗ୍ରାଫି ପାଇଁ ତାଙ୍କର କୁନି କୁନି ରେବିଟ୍ ସବୁ ଧରିକି ଛିଡ଼ା ହେଇଛନ୍ତି, କେତେ କ୍ୟୁଟ୍ ଦେଖାଯାଉଛନ୍ତି ରେବିଟ୍ ଗୁଡ଼ା।
ହଁ, ଆମେ ଏଇଠି ଫଟୋ ବି ନେଲୁ, ଭିଡ଼ିଓ ନେଲୁ ୟାକ ଉପରେ ବସିକି।
ଆମେ ଫଟୋ। ତ ଏଇଠି ଆମେ ଗୋଟେ ଯାଉଛୁ ଆଉ ଗୋଟେ ଜାଗାରେ, ସେ ହିଡ଼ିମ୍ବା ଦେବୀଙ୍କ ଟେମ୍ପଲ ସାଇଡ୍ରେ ଅଛି।
ପାଖରେ। ହଁ, ଡୁଙ୍ଗରି ବନ ବିହାର।
ହଁ, ଡୁଙ୍ଗରି ବନ ଅଛି, 10 rupees per person.
ଡୁଙ୍ଗରି ବନ ବିହାର ଚାଲନ୍ତୁ ଦେଖିବା ଏଠି କ'ଣ ଅଛି।
ଯିବା ଏଇଠି ଟିକେ ବସିବା, ଟିକେ ଦୋଳି ଫୋଳି ଅଛି, ସେଥିରେ ଟିକେ ଝୁଲିବା।
ଡୁଙ୍ଗରି ବନ ବିହାର କ'ଣ କ'ଣ ଅଛି ଏଠି ସବୁ?
ଏଠି ସବୁ ପ୍ଲେ ଆକ୍ଟିଭିଟିଜ ଗୁଡ଼ା ସବୁ ଅଛି, ଇକ୍ୱିପମେଣ୍ଟ ଗୁଡ଼ା ଅଛି।
ହଁ, ଛୋଟ ପିଲାଙ୍କର ପୁରା ବଣଟା, ପୁରା ବଣ, ଖାଲି ଗଛ ଗଛ।
ଆରେ ଚାଲ, ସେଠି ଦୋଳି ଅଛି, ବସିବା ଚାଲ। ଖାଲି ତମେ ହିରୋ ଭଳିଆ ଦେଖାଯିବ, ମୁଁ ଦେଖାଯିବିନି।
ଆମେ ଏଇଠି ଆସିଥିଲୁ ଝୁଲିବା ପାଇଁ, ଏଠି ଟିକେ ଟିକେ ଏମିତି ଆଇସରେ ଝୁଲିବ।
इससे अच्छा तो मैं मुंबई में ही ऐसे झूला झूल लेती, पार्क में जाके। नहीं, बिल्कुल भी नहीं। ଦର୍ଶନ ସରିଲା,
ସରିଲା, ଆମେ ଏବେ ଯିବୁ ମାର୍କେଟ।
ପୁଣି ଗାଡ଼ି।
ହଁ, ସେଠି କ'ଣ ଅଛି ଦେଖିବା।
ସେ ହିଡ଼ିମ୍ବା ମାତା ଟେମ୍ପଲ ପାଖରେ ହିଁ ଏ ସାଇଟ୍ସଟା ଅଛି। ଆମେ ଏବେ
ହଁ, ଦେଖନ୍ତୁ ଏଇଠି ସବୁ କେମିତି ଫଟୋ ଉଠେଇବା ପାଇଁ ସବୁ ବନା ହେଇଛି, ଆଉ ସ୍ନୋର ସବୁ ପୁରା ଏମିତି ରଖା ହେଇଛି।
ସ୍ନୋର ଘର ବନେଇକି ରଖିଛନ୍ତି, ଆଉ ରାସ୍ତାରେ ପୁରା ସ୍ନୋ ସ୍ନୋ।
ଦେଖିକି ପୁରା ଲେଫ୍ଟ ସାଇଡ଼ରୁ ଏଇଠି ଦେଖିପାରୁଥିବେ ପୁରା ଆଇସ୍ ହି ଆଇସ୍ ସବୁଆଡ଼େ।
Yeah, I'm snowman. I'm a snowman. So finally ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଛୁ। ହିଡ଼ିମ୍ବା ମାତାଙ୍କ ଟେମ୍ପଲ ସରିଗଲା, ସେଇଠି ପାଖରେ ଯେଉଁ ସ୍ନୋ ଏରିଆଟା ଥିଲା ସେଠି ବି ଆମର ମସ୍ତି ବି ସରିଗଲା। ପୁଣି ଏବେ ଗୋଟେ ଆସୁଛୁ, ଏଠି ଅଛି ମନାଲିରେ କ୍ଲବ୍ ହାଉସ୍।
କ୍ଲବ୍ ହାଉସ୍।
ଆଉ ମୁଁ ବ୍ୟାକ୍ ସାଇଡ଼୍ର ସିନ୍ ଆପଣଙ୍କୁ ଦେଖାଉଛି। ତ ଏଇଠି ଗୋଟେ ଝରଣାଟା ବହୁଛି, କେତେ ବଢ଼ିଆ ଲୁକ୍ ଦେଖାଯାଉଛି।
କ୍ଲବ୍ ହାଉସ୍ର ବ୍ୟାକ୍ ସାଇଡ଼୍ର ସିନ୍ ଏଇଟା।
ସେଇଠି ଆଇସ୍ ଅଛି, ଗୋଡ଼ ସ୍ଲିପରି ଆଇସ୍। ସିରିୟସଲି ଆଇସ୍ ଗୁଡ଼ା ଏତେ ସ୍ଲିପରି ଅଛି, ବହୁତ ଜଣ ଲୋକ ଖସିକି ପଡ଼ୁଛନ୍ତି। Wow, it's really awesome. ସେଠି ଜିପ୍ ଲାଇନିଂ ବି ହେଉଛି। ହଉ, ମୋତେ ବାକି ବହୁତ ଡର, ଏସବୁ ଆଡ଼ଭେଞ୍ଚର କରିବାର ନାହିଁ ମୋର। ମୁଁ ଅଲରେଡ଼ି ସିମଲାରେ ବହୁତ କରିସାରିଛି, ମୁଁ ସେଇଥିରୁ ହିଁ ଆଉ ଡରିଛି, ଦୁଇ ତିନି କଚଟା ଖାଇଛି, ଆଉ କରିବାର ନାହିଁ ମୋର।
ଆମେ ଆସିକି ପହଞ୍ଚିଗଲେ କ୍ଲବ୍ ହାଉସ୍। ଦେଖୁଛୁ ମୁଁ କ୍ଲବ୍ ହାଉସ୍ଟା। ଦେଖନ୍ତୁ, ଏଇଟା ହେଉଛି କ୍ଲବ୍ ହାଉସ୍। କ'ଣ ଅଛି ଆ ଭିତରେ ଦେଖିବା। କ୍ଲବ୍ ହାଉସ୍ର, ହିମାଚଳ ଗଭର୍ଣ୍ଣମେଣ୍ଟର କ୍ଲବ୍ ହାଉସ୍।
ବାର, ରେଷ୍ଟୁରାଣ୍ଟ, ସ୍ନୁକର।
ତ ଆମର କ୍ଲବ୍ ହାଉସ୍ ବୁଲିବାଟା ହେଇଗଲା। ତ ଆମେ ଯିବା ଏବେ ନେକ୍ସଟ, I think ଏଠିକି ଯିବା ନା ମଲ୍ ରୋଡ଼। ଏଠି ବି ଗୋଟେ ମଲ୍ ରୋଡ଼ ଅଛି ମନାଲିର, ତ ସେ ମନାଲି ମଲ୍ ରୋଡ଼କୁ ଯିବା।
ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ ମାର୍କେଟକୁ।
ହଁ, ମଲ୍ ରୋଡ଼ରେ।
ହଁ, ମଲ୍ ରୋଡ଼ରେ। ଆଉ ଏଇଠି ଗୋଟେ ଚାୟ ସୁଟ୍ଟା ବାର ବି ଅଛି।
ମଲ୍ ରୋଡ। ହଁ, ମଲ୍ ରୋଡ଼ରେ। ଆମେ ମଲ୍ ରୋଡ଼ ଏବେ ବୁଲିବୁ, ଦେଖେଇବୁ ଆପଣଙ୍କୁ ମଲ୍ ରୋଡ଼ରେ କ'ଣ କ'ଣ ସବୁ ଅଛି। ସୋ ଆମେ ଏବେ ମଲ୍ ରୋଡ଼ ଭିତରକୁ ଏଣ୍ଟ୍ରି କରୁଛୁ, ଯେଉଁଟା ମନାଲିର। ଆଉ
ସେ ବସ୍। ଦେଖନ୍ତୁ, ଏଇଠି ସମୋସା ଗୋଟେ 50 ଟଙ୍କା।
30 ଟଙ୍କା।
30।
30 ଟଙ୍କା ବି କହିଲେ 30।
ଏବେ 30 ଅଛି।
30 କି 50, ହଁ, ଗୋଟେ।
Enjoying his samosa with khatti mithi chutney.
କେମିତି ଲାଗୁଛି ଟ୍ରାଏ କରିବା।
How it tastes? ଆଉ ଏବେ ସିଏ ମୋମୋ ଏନ୍ଜୟ କରୁଛନ୍ତି ମନାଲିରେ ମୋମୋ।
ଭଲ ଅଛି।
Guys, where are you?
Momo with red chutney.
Jalebi with rabri ଦେଖ।
ଗରମା ଗରମ ଜଲେବି ୱିଥ୍ ରବଡ଼ି। ଟେମ୍ପଲ୍ ବି ଅଛି।
ହଁ, ଏଟା ଗୋଟେ ଦୁର୍ଗା ମାତାଙ୍କ ଟେମ୍ପଲ୍ ଏଟା।
ମୁଁ ଗୋଟେ ବନେଇଲି। ଆଣ୍ଡ ଫାଇନାଲି ଆଜି ମୋର ଆନିଭର୍ସରୀ ବୋଲି ବାବୁ ମୋତେ ଏଇଟା କିଣି ଦେଇଛନ୍ତି ଖାଇବା ପାଇଁ। ଜାଣିଛନ୍ତି, ଆଜି ମନା କରିବେନି।
ଏଇଟ୍ ଫ୍ଲେଭର ଅଛି।
ସେଥିପାଇଁ କିଛି ତ ଲୁତ୍ଫ ଉଠେଇବା କଥା ନା ଚାନ୍ସର। ତ ମୁଁ ଆଜି ସେଇ ବାହାନାରେ ଚାନ୍ସ ମାରିନେଲି, ଆନିଭର୍ସରୀ ତ ମାଗିଲେ ସେ ମନା କରିବେନି। ମୋତେ ଅଲରେଡ଼ି ବହୁତ ସପିଂ ବି କରେଇ ସାରିଲେଣି ସେ କାଲିଠୁ। ଆଉ ଆଜି ମୋତେ ଆଇସ୍କ୍ରିମ୍ ବି କିଣି ଦେଇଛନ୍ତି। Thank you Babu. ଆମର ବହୁତ ସାରା ସପିଂ ସରିଗଲା। ଆଉ ଆହୁରି ବହୁତ ସାରା ସପିଂ ମୁଁ କାଲି ବି କରିଥିଲି, ବଟ୍ ଭିଡ଼ିଓ ନେବା ପାଇଁ ଭୁଲି ଯାଇଥିଲି ତରବରରେ। ଆଉ ରଖିଦେଇଛି ତାକୁ ରୁମ୍ରେ, ମୁଁ ଦେଖେଇବି ବି କ'ଣ। ସୋ ଏବେ ଆମର ମଲ୍ ରୋଡ଼ର ସରିଗଲା ସପିଂ ବଗେରା। ମଲ୍ ରୋଡ଼ର ଠିକ୍ ଯେଠି ଏଣ୍ଡ ଅଛି, ତାର ଲେଫ୍ଟରେ ଅଛି ବନ ବିହାର। ଆମେ ସେଠି ଗୋଟେ ନୂଆ ଜାଗାକୁ, ସେଠି ବନ ବିହାର ଯିବୁ। ସେଟା ଟିକେ ଶାନ୍ତ ପ୍ଲେସ୍ଟା, ଜଙ୍ଗଲ ବଙ୍ଗଲ ଭିତରେ ଭିଉ ଟିକେ ଅଛି, ବସିକି ଟିକେ ରିଲାକ୍ସ କରିବୁ, ଚିଲ୍ କରିବୁ। ତାପରେ ପୁଣି ନେକ୍ସଟ କୋଉଠି ଯିବା ଦେଖିବା। ଆଉ ଆଜି ଆମ ସ୍ପେଶାଲ ଡେ ଅଛି ନା, ତ ସ୍ପେଶାଲ ଡେ ଟିକେ ହବ। ତ ସେଇଟାର ବି ସରପ୍ରାଇଜ୍ ଆପଣମାନଙ୍କୁ ମୁଁ ଦେବି। ଟିକେ ପେସେନ୍ସ ରଖିବା ପାଇଁ ପଡ଼ିବ। ହଁ, 50।
ପହଞ୍ଚିଲେ ବନ ବିହାର।
50 ଟଙ୍କା ଲେଖା ଜଣକା। ଇଏ ଏବେ ରେବିଟ୍କୁ ଧରିକି ଫଟୋ ଉଠେଇବେ। କେତେ କ୍ୟୁଟ୍ ହେଇଛି ସିଏ, ତା ସହିତ ସେ ଫଟୋ ଖିଚିବେ। So cute. ଓ, କେତେ କ୍ୟୁଟ୍। ଗରମ ଲାଗୁଛି ସେ।
କ୍ୟୁଟ୍ ଅଛି। କ୍ୟୁଟ୍ ହେଇଛି। ହଁ, ଦେଇଦିଏ।
ସୋ ଫ୍ରେଣ୍ଡସ୍, ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ। ତ ଯେମିତି ମୁଁ ଆଜି କହିଥିଲି, ଆଜି ଆମ ଆନିଭର୍ସରୀ, ମୁଁ ରେଡ଼ି ବି ହେଇଯାଇଛି। ଆକ୍ଚୁଆଲି ଆମେ ବାହାରେ ଆସିଲି, ବାହାରେ ଆସିକି ଆମେ ଟିକେ ସମୟ ରିଲାକ୍ସ କଲୁ, ଚିଲ୍ କଲୁ। ତାପରେ ମୋ ହଜବେଣ୍ଡ ମୋତେ ସରପ୍ରାଇଜ୍ ଆକ୍ଚୁଆଲି ଦେଇଛନ୍ତି। ସିଏ କ'ଣ କରିଥିଲେ ନା, ହୋଟେଲ ବାଲାଙ୍କୁ କହିଦେଇଥିଲେ କି ଆଜି ଆମର ଆନିଭର୍ସରୀ, ତ କେକ୍ ଆଣିବା ପାଇଁ। ତ ସେମାନେ ସର୍ଟ ଟାଇମ୍ରେ କେକ୍ର ଆରେଞ୍ଜମେଣ୍ଟ ବି କରିଛନ୍ତି। ତ ମୁଁ ଏବେ ସେଥିପାଇଁ ମୁଁ ଟିକେ ରେଡ଼ି ହେଇଯାଇଛି। ତ ଏବେ ଆମେ କେକ୍ କଟିଂ କରିବୁ। ଆସନ୍ତୁ, ମୁଁ ମୋ ହଜବେଣ୍ଡକୁ ବି ଆପଣଙ୍କୁ ଦେଖାଉଛି। ସେ ପୁରା ହ୍ୟାଣ୍ଡସମ୍ ହେଇକି ରେଡ଼ି। ଦେଖନ୍ତୁ ମୋ ହଜବେଣ୍ଡ, ମୋ ହ୍ୟାଣ୍ଡସମ୍ ହଜବେଣ୍ଡଟା। ସେ ପୁରା ରେଡ଼ି ହେଇଛନ୍ତି ପୁରା ମସ୍ତ କି। ମୁଁ ବି ରେଡ଼ି ହେଇଛି ମସ୍ତ କି।
ଆଉ ଏବେ ଆମେ କେକ୍ କଟିଂ କରିବୁ। ଆଉ don't worry, ଆପଣଙ୍କ ପାଇଁ ବି ମୁଁ କେକ୍ ରଖିଛି, ଆପଣଙ୍କୁ ବି କେକ୍ ଦେବି।
ଚାଲ।
ଚାଲନ୍ତୁ। हाँ, मुझे प्यार हुआ, प्यार हुआ, अल्लाह मियाँ। ये happy anniversary to us, cheers for us. ये 3 years of togetherness.
3 years, 3 years.
And it's our anniversary.
Anniversary.
आज के शाम हम लीटू और लिटी के नाम।
Happy anniversary.
Happy anniversary.
Happy anniversary to us. Happy anniversary to us. Happy anniversary to us.
ଗୋଟେ କେକ୍ ସବୁ ଭିଉଅର୍ସ ମାନଙ୍କ ପାଇଁ ବି।
ଦିଅ, ଭିଉଅର୍ସ ମାନଙ୍କୁ ଦିଅ।
ଗୋଟେ କେକ୍ ପିସ୍ ଯାହାକୁ ଯାହାକୁ ଦରକାର viewers
This is for you all my viewers.
Happy
Small celebration ଥିଲା ଆମ ଦି ଜଣଙ୍କର।
ଯୋଉ କେକ୍ ବି ସେ ଆଣିଛନ୍ତି, ବହୁତ ଭଲ କେକ୍ ଅଛି, ଟେଷ୍ଟ ବି ବହୁତ ଭଲ ଅଛି। ଛୋଟରେ ଅଛି କେକ୍, ବଟ୍ କେକ୍ ଟେଷ୍ଟ ବହୁତ ଭଲ ଅଛି।
ସେ ଜାଣିକି ଛୋଟ ଦେଇଛନ୍ତି, ଆମେ ଦୁଇ ଜଣ
ମୁଁ ତାଙ୍କୁ କହିଥିଲି କେକ୍ ଗୋଟେ କଥା, ବଟ୍ ସେ କେକ୍ ଯେଗୁଡ଼ା ବି ଆଣିଛନ୍ତି, ବହୁତ ଭଲ କେକ୍ ଆଣିଛନ୍ତି। ଆଉ ବହୁତ କମ୍ ଟାଇମ୍ରେ ବି ସେ ମାନେ ପ୍ରେଜେଣ୍ଟ କରିଦେଇଛନ୍ତି କେକ୍ଟାକୁ। ତ thank you two ମାନେ this hotel ବି, ଯିଏ ଆମ ପାଇଁ ଏତେ ଅର୍ଗାନାଇଜ କରିଛନ୍ତି କେକ୍ ପାଇଁ। ଆଉ thank you to ମୋ ୱାଇଫ୍ ବି। ତ ଆଜି ଆମର ଆନିଭର୍ସରୀ ସେଲିବ୍ରେସନ୍, ତମେ କ'ଣ କହିବା ପାଇଁ ଚାହୁଁଛ ଭିଉଅର୍ସ ମାନଙ୍କୁ?
ଭିଉଅର୍ସ ମାନଙ୍କୁ କିଛି କହିବିନି, ମୁଁ ମୋ ହଜବେଣ୍ଡକୁ ଗୋଟେ କ୍ୱେଶ୍ଚନ ପଚାରିବି, ଆପଣ ସମସ୍ତେ ସାକ୍ଷୀ ରହିଲେ। ତମେ ମତେ ପାଇଁ କେତେ ଖୁସି?
ବହୁତ ଖୁସି।
ଏ ଭିଉଅର୍ସ, ମିଛ ମିଛ। ଯେତେବେଳେ ସେ ମତେ ଗାଳି ଦଉଛନ୍ତି, ମୁଁ ଭିଡ଼ିଓଟା ରେକର୍ଡ କରି ଆପଣମାନଙ୍କୁ ପଠେଇବି। ୟଲ୍, ଆମେ ଦୁଇ ଜଣ ଆମ ରିଲେସନସିପରେ ଖୁସି ଅଛୁ। ଆମ ଲାଇଫରେ ଯାହା ବି କିଛି ଅପ୍ ଆଣ୍ଡ ଡାଉନ୍ସ ତ ସବୁ ରିଲେସନସିପରେ ହୁଏ ଆଉ ସମସ୍ତଙ୍କ ଭିତରେ ହୁଏ। ଏମିତି କିଛି ନାହିଁ ଯେ ଦୁନିଆର କୌଣସି ହଜବେଣ୍ଡ ୱାଇଫଙ୍କ ଭିତରେ ନୋକଝୋକ ହୁଏନି, ସେଇଥିରେ ହିଁ ଭଲ ପାଇବା ବଢ଼େ। ତ ଫିଲହାଲ ଆମେ 3 ଇୟର୍ସ ଭିତରେ ଏକ୍ସପିରିଏନ୍ସରୁ କହୁଛି, ଆମ ଭିତରେ ଛୋଟ ମୋଟ ନୋକଝୋକ ହେଲେ ବି ଆମେ ସାଙ୍ଗେ ସାଙ୍ଗେ ହିଁ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ମନେଇ ନଉ। ଭୁଲ ଯାହାର ବି ଥାଉ ନା କାହିଁକି, ଆମେ ସରି କହିନଉ, କାହିଁକିନା ଆମ ଇଗୋକୁ ଆମେ ସାଇଡ଼ରେ ରଖିଦେଉ। ଆଉ ଆପଣମାନଙ୍କୁ ବି, ମୋର ଯେତିକି ବି ଭିଉଅର୍ସ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ବି ସଜେଷ୍ଟ କରିବି, ଯଦି ବି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ହଜବେଣ୍ଡ ୱାଇଫ୍ ଭିତରେ କିଛି ବି ଝଗଡ଼ା ଝାଣ୍ଟି ହେଉଛି, ତ ଇଗୋକୁ ନା ସାଇଡ଼ରେ ରଖିଦିଅନ୍ତୁ। ଫାର୍ଷ୍ଟ ଯାଇକି ସରି କହିଦିଅନ୍ତୁ, ହଗ୍ କରିଦିଅନ୍ତୁ, ଗେଲ ଟିକେ କରିଦିଅନ୍ତୁ, ବାସ୍ sort out, problem sort out, problem sort out. ଆଉ ମୋ ଭଳିଆ ଟିକେ ଫୁଲେଇ ବି ହେଇଯିବେ, ଆହୁରି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତ ମୁଁ ଖୁସି ଅଛି ତାଙ୍କୁ ପାଇକି। ଆଉ ସିଏ ଯେମିତି କହିଲେ, ଥାଆନ୍ତୁ କି ନଥାନ୍ତୁ ତ କହିତେ ଦେଲେ, ସେ ଖୁସି ଅଛନ୍ତି। ଯଦି ପରେ ମନା କରିବେ, ଖୋବି ଦେବି। ମୁଁ ଆଶା କରୁଛି ଆପଣମାନେ ଆମକୁ ବହୁତ ସାରା ଗୁଡ୍ ୱିଶେସ୍ ଦେବେ। ଆଉ ଆଜି ଦିନରେ ତ ଦେବେ ସିଓର, ମୁଁ ଜାଣିଛି, ଆଗକୁ ବି ଏମିତି ଦଉଥିବେ। କେକ୍ କଟାଟା ଆମର ସରିଯାଇଥିଲା, ଆପଣ ଦେଖିଥିବେ। ଏବେ ସେମାନେ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ଆରେଞ୍ଜମେଣ୍ଟ କରୁଛନ୍ତି। ଆମ ପାଇଁ ଡିନର ବି ଆଣି ଦେଇଛନ୍ତି ରୁମକୁ। ଦେଖନ୍ତୁ କ'ଣ କ'ଣ ସ୍ପେଶାଲ ଅଛି। ଡାଲ ଅଛି, ଚାୱଲ ଅଛି, ସେଥିରେ ରୋଟି ଅଛି, ଏଥିରେ କ୍ଷୀର ଅଛି, ସୁଇଟ୍ ଡିସ୍, ସେଥିରେ ସାଲାଡ଼ ଅଛି ଆଉ ଏଥିରେ ପନିର ଅଛି। ତ ଏବେ ଆମେ ଡିନର କରିବୁ, କ୍ୟାଣ୍ଡେଲ୍ ଲାଇଟ୍ ଡିନର। ମୁଁ କ୍ୟାଣ୍ଡେଲ୍ ଲଗାଉଛି।